ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ତ ଆଜି 17 ମାର୍ଚ୍ଚ ଶୁକ୍ରବାର, ଦେଖିବା ଆଜିର ସମ୍ପୂର୍ଣ୍ଣ ଦିନ ତମାମର ମୁଖ୍ୟ ଖବର। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଘଟଣା, ଦୁଇ ପାଇଲଟ ଶହୀଦ। ଅରୁଣାଚଳ ପ୍ରଦେଶର ବମଡିଲା ନିକଟରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ପାଇଲଟ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ର୍ୟାଙ୍କର ଅଧିକାରୀ ଥିବାବେଳେ ଜଣେ ମେଜର ପଦର ସହ ପାଇଲଟ ଥିଲେ। ହେଲିକପ୍ଟରଟି ରୁଟିନ୍ ଅପରେସନ୍ ଲାଗି ସେଙ୍ଗେରୁ ଆସାମରୁ ମିସାମାରି ମୁଖେ ଯାଉଥିଲା। ସକାଳ 9ଟା 15 ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏହାର ସମ୍ପର୍କ ଛିନ୍ନ ହୋଇଥିଲା। ଘଟଣା ନେଇ ସୂଚନା ପାଇବା ପରେ ଭାରତୀୟ ସେନା, ଅରୁଣାଚଳ ପ୍ରଦେଶ ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି ପକ୍ଷରୁ ହେଲିକପ୍ଟରକୁ ଖୋଜିବା ଲାଗି ସର୍ଚ୍ଚ ଅପରେସନ୍ କରାଯାଇଥିଲା। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଟ୍ରେନ୍ରେ ଲାଗିବ ସ୍ୱଦେଶୀ ଚକ, ଆମଦାନୀ ନିର୍ଭରଶୀଳତା କମିବ। ସ୍ୱଦେଶୀ ଚକରେ ଗଡ଼ିବ ଟ୍ରେନ୍, ଆମଦାନୀ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ରେଳବାଇ ଦେଶ ଭିତରେ ଅଧିକ ଚକ ତିଆରି କରିବା ଲାଗି ଯୋଜନା ରଖିଛି। ଦେଶ ଭିତରେ 80,000 ଚକ ତିଆରି କରିବା ଲାଗି ଗତ ବର୍ଷ ଟ୍ରେନ୍ର ଆହ୍ୱାନ ହୋଇଥିଲା। ରାମକୃଷ୍ଣ ଫୋର୍ଜିସ୍ ଓ ଟିଟାଗଡ଼ ୱାଗନ୍ସ ଟେଣ୍ଡର ପାଇଥିବା ଜଣାପଡ଼ିଛି। ଆସନ୍ତା 20 ବର୍ଷ ପାଇଁ ଏହି ଦୁଇ ସଂସ୍ଥାର ମିଳିତ ଉଦ୍ୟମରେ ଗଠିତ କନସୋର୍ଟିୟମ ଚକଗୁଡ଼ିକୁ ନିର୍ମାଣ କରିବା ଅନୁମତିରେ ପାଇବାରେ 36 ମାସ ଭିତରେ ରାମକୃଷ୍ଣ ଫୋର୍ଜିସ୍ ଏହାର କାରଖାନା ନିର୍ମାଣ କରିବ। ପ୍ରଥମେ ରେଳବାଇର ଆବଶ୍ୟକତାକୁ ଏହା ପୂରଣ କରିବ ଓ ତାପରେ ଚାହିଁଲେ ବିଦେଶକୁ ମଧ୍ୟ ରପ୍ତାନୀ କରିବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ନ୍ୟୁଜିଲାଣ୍ଡରେ 7.1 ତୀବ୍ରତାର ଭୂମିକମ୍ପ ଅନୁଭୂତ। ନ୍ୟୁଜିଲାଣ୍ଡର କର୍ମାଟିକ୍ ଦ୍ୱୀପପୁଞ୍ଜରେ ଗୁରୁବାର ରିକ୍ଟର ସ୍କେଲରେ 7.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ସଂସ୍ଥା ଅନୁଯାୟୀ ଏହି ଭୂକମ୍ପ 10 କିଲୋମିଟର ଗଭୀରରେ ସଂଘଟିତ ହୋଇଛି। ଏହି ଭୂକମ୍ପ ପରେ ସୁନାମି ପାଇଁ ଚେତାବନୀ ଦିଆଯାଇଛି। ତେବେ ନ୍ୟୁଜିଲାଣ୍ଡର ଜାତୀୟ ଜରୁରୀକାଳୀନ ପରିଚାଳନା ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହି ଭୂମିକମ୍ପରେ ନ୍ୟୁଜିଲାଣ୍ଡ ପାଇଁ ସୁନାମି ବିପଦ ନାହିଁ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ପୁଣି ମୁଣ୍ଡ ଟେକିଲା ମହାମାରୀ, ଛଅ ରାଜ୍ୟକୁ ଚିଠି ଲେଖିଲେ ସତର୍କ ରହିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଦେଶରେ ମହାମାରୀ ସଂକ୍ରମଣ କମୁଥିବା ବେଳେ ଏବେ ଛଅଟି ରାଜ୍ୟରେ ପୁଣି ଥରେ ମହାମାରୀ ମାମଲା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସଚିବ ଛଅଟି ରାଜ୍ୟଙ୍କୁ ଚିଠି ଲେଖିଛନ୍ତି। ସେହି ଛଅଟି ରାଜ୍ୟ ମଧ୍ୟରେ ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା, ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ରହିଛି। ଚିଠିରେ କୁହାଯାଇଛି ଯେ ଗତ କିଛି ମାସ ମଧ୍ୟରେ କୋଭିଡ ମାମଲାରେ ହ୍ରାସ ଘଟିଥିଲା, କିନ୍ତୁ ଗତ ଏକ ସପ୍ତାହ ମଧ୍ୟରେ ହଠାତ୍ ଏହି ମାମଲା ବୃଦ୍ଧି ଘଟିଛି। କିମ୍ବା ପରବର୍ତ୍ତୀ ନ୍ୟୁଜ୍। ସ୍ୱଦେଶୀ ହତିଆରରେ ଶକ୍ତିଶାଳୀ ହେବ ଭାରତୀୟ ସେନା, 70,000 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ। ପ୍ରତିରକ୍ଷା ମନ୍ତ୍ରାଳୟ ଭାରତୀୟ ସେନାକୁ ଅଧିକ ବଳଶାଳୀ କରାଇବା ପାଇଁ ବିଭିନ୍ନ ହତିଆର ପ୍ରଣାଳୀ କ୍ରୟ ପାଇଁ 70,000 କୋଟିରୁ ଅଧିକ ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ପ୍ରତିରକ୍ଷା ଅଧିକାରୀ ଏହା ଉପରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତିରକ୍ଷା ଅଧିକାରୀଙ୍କ ଅନୁସାରେ ଏହି ପ୍ରସ୍ତାବରେ ଭାରତୀୟ ନୌସେନା ପାଇଁ 660 Made in India utility helicopter Marine ଏବଂ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ଭାରତୀୟ ସେନା ପାଇଁ 307 ATAGS ହାବିଟ୍ଜର, ତଟରକ୍ଷୀ ବାହିନୀ ପାଇଁ NTLH Dhruv helicopter କିଣିବା ପ୍ରସ୍ତାବକୁ ମଞ୍ଜୁର କରିଛି। କିମ୍ବା ପରବର୍ତ୍ତୀ ନ୍ୟୁଜ୍। ଏଫ୍ବିୟୁ ଦୁର୍ନୀତି ମାମଲା, ମନୀଷ ସିସୋଦିଆଙ୍କ ବିରୋଧରେ ମାମଲା ରୁଜୁ କଲା ସିବିଆଇ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଇଁ ପୁଣି ଅଡ଼ୁଆ ବଢ଼ିଲା। ଦିଲ୍ଲୀ ସରକାରଙ୍କ ଫିଡବ୍ୟାକ୍ ୟୁନିଟ୍ ଏଫ୍ବିୟୁ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କ ବିରୋଧରେ ସିବିଆଇ ଏକ ମାମଲା ରୁଜୁ କରିଛି। ଏହି ମାମଲାରେ ସିବିଆଇ ନଭେମ୍ବର 2016ରେ ଏଫଆଇଆର ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ୟୁନିଟ୍ରେ ଗଠନ ଦୁର୍ନୀତି ହୋଇଥିବା ଜାଣିବାକୁ ପାଇଥିଲା। ଦିଲ୍ଲୀ ସରକାର ତତ୍କାଳୀନ ଡେପୁଟି ସେକ୍ରେଟାରୀ ଭିଜିଲାନ୍ସ KS ମୀନାଙ୍କ ଅଭିଯୋଗ ଉପରେ ସିବିଆଇ ଏହି ଅନୁସନ୍ଧାନ ଆରମ୍ଭ କରିଥିଲା। ତ ଯଦି ଆପଣମାନଙ୍କୁ ଆମର ନ୍ୟୁଜ୍ର ଇନଫର୍ମେସନ୍ଟି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନ୍ୟୁଜ୍ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।